ବଢ଼ିଆ ଲାଗିବ। ପିଆଜ ରସୁଣ କଲେ ବି ଏମିତି ହିଁ ପ୍ରୋସେସ୍ରେ କରିବେ, କିଛି ସେଇଟା ଖାଇଲା ବେଳେ ପକା ହେବ। ତରକାରୀ ହେଇଗଲା ସମସ୍ତେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଚୈତ୍ର ମାସର ସେକେଣ୍ଡ ମଙ୍ଗଳବାର। ତ ଆଜି ମୁଁ ସେ ମଙ୍ଗଳବାରଟା ମାନେ ଓଷା ରଖିଛି। ଆଉ କାଲି ବି ଥିଲା ମୋ ଶାଶୁଙ୍କର ତୃତୀୟ ବର୍ଷର ଶ୍ରାଦ୍ଧ ଥିଲା। 3 ବର୍ଷ ହେଇଗଲା, ପୁରିଗଲା ଶାଶୁ ଯାଇକି। ତ ଶ୍ରାଦ୍ଧରେ କାଲି ବହୁତ ବ୍ୟସ୍ତ ରହିଗଲି ଆଉ ମୁଁ ଭିଡ଼ିଓ କାଲିର ବି ମୁଁ ଭିଡ଼ିଓ ଟୋଟାଲି ମୁଁ କରିନି। ଆଉ ମୁଁ କାହିଁକି ଭିଡ଼ିଓ କରିନି, ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଆଉ କାଲି ବହୁତ ଭଲ ଭଲ ମାନେ ମୁଁ ଆଇଟମ୍ କରିଥିଲି, ମାନେ ସାଧାରେ କରିଥିଲି, ବହୁତ ଅଳ୍ପ ସମୟରେ କରିଥିଲି, କିନ୍ତୁ ମୁଁ ସେୟାର କରିପାରିଲିନି। କିଛି କଥା ନାହିଁ, ଆଉ କେବେ ସେୟାର କରିଦେବି, ସେମିତି କିଛି ନାହିଁ। ଏଠି ହୁଇସିଲ୍ ବାଜୁଛି। ଆଜି ବି ମୋର ଅରୁଆ। ଆଉ ଆଜି ମୁଁ ସ୍ପେଶାଲ୍ କ'ଣ କରୁଛି, ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଳ୍ପ କିଛିଟା ସବସ୍କ୍ରାଇବର, ଆମର 1K complete ହେଇଯିବ। 1Kରେ ବି ମୁଁ ବହୁତ ବଢ଼ିଆ ସରପ୍ରାଇଜ୍ଟେ ରଖିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓଟାକୁ ଚାଲନ୍ତୁ ଆଗକୁ ମାନେ ନେବା। ଆଉ ଆଜି ଅରୁଆରେ ମୁଁ କରିଛି ପଣସ କଠା ଡାଲମା ମୁଗ ପକେଇକି, ଆଉ ପୋଟଳ ରସା, ଆଉ ଆମ୍ବ ଖଟା କାଲିର ଅଛି। ସେଇଟା ଆମ୍ବ ଖଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଚାଲନ୍ତୁ, ଆଜି ଯେତିକି ଯାହା କରୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଭିଡ଼ିଓରେ ବନିକି ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପୋଟଳ ଏଠି କାଟିକି ରଖିଛି, ମୁଁ ପୋଟଳ ରସା କରିବି। ଏଇଟା ହେବ କିଲେ ପୋଟଳ ମୁଁ କାଟିକି ରଖିଛି। ଆଉ ଏଥିରେ ଆଳୁ ପଡ଼ିବନି, ଏଇଟା ବିନା ପିଆଜ ରସୁଣରେ ହେବ। ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ କରୁଛି ଆଜି ଓଷା ପାଇଁ ବୋଲି। ମୁଁ ତ ଏବେ ଖାଇବିନି, ପଛକୁ ଖାଇବି। ଏଥିରେ ଜିରା, ଅଦା, ଧନିଆ ପକେଇଛି, ବାଟିବି। ଏଇଥିରେ ଏକାଳେ ମୁଁ ଟମାଟୋ ବି ବାଟିଦେବି। ବହୁତ କମ୍ ସମୟରେ କେମିତି ମାନେ ଅରୁଆରେ ଆପଣ କରିପାରିବେ, ମୁଁ ସେଇଟା ଆପଣମାନଙ୍କୁ କହିବି। ଆଉ ବହୁତ ହି ଟେଷ୍ଟ ଲାଗେ। ମୁଁ ଏଠି ତେଲ ଗରମ କରିଛି। ଆଗ ପୋଟଳଟାକୁ ଭଲସେ ମାନେ ଛାଣିଦେବି। ଛାଣିଦେଲା ପରେ ମୁଁ ତରକାରୀ ପ୍ରୋସେସ୍ ଆପଣମାନେ ଦେଖାଉଛି। ଆଉ ଏଇଠି ଡାଲମା ବସିଛି। ମୁଁ ଡାଲମାରେ କ'ଣ କ'ଣ ପକେଇଛି? କେବଳ ଆଳୁ, ଦେଶୀ ଆଳୁ, ପଣସ, ମୁଗ ଆଉ ଟମାଟୋ ପକେଇଛି। ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା। ଚାଲନ୍ତୁ, ଆଗ ଏଇଟା ତେଲ ଗରମ ହେଇଗଲା, ମୁଁ ପୋଟଳଟାକୁ ଛାଣିଦେବି। ଏଇଟା ଆଗ ଛାଣିଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାଉଛି କଥା। ପୋଟଳ ଭଜା ହେଇଗଲା ଏଠି। ତାପରେ ଏବେ ମୁଁ ମସଲା ବାଟିବି। ଟିକେ ଜିରା ଦେଖେଇଥିଲି ଯେଉଁଟା, ଜିରା, ଅଦା, ଧନିଆ ସବୁ ମସଲା ବଟା ହେବ। ତା ଦେହରେ ମୁଁ ଟମାଟୋ ପକେଇଦେବି। ଏଇଟା ଜଲ୍ଦି ହେଇଯିବ ତରକାରୀ। ସବୁ ପକେଇଦେଲି, ଏବେ ବାଟିଦେବି। ମସଲା ବାଟିଦେଲି, ଏବେ ତରକାରୀ ପାଇଁ ରେଡ଼ି କରିବା। ଦେଖନ୍ତୁ, ଏଠି ଜିରା ମୁଁ ଅରୁଆରେ ରଖେ ଅଲଗାରେ, ସେଥିପାଇଁ ପ୍ୟାକେଟ୍ରୁ ମୁଁ ବାହାର କରୁନି। ତ ଏଠି ଜିରା ପଡ଼ିଲା। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଏଠି ତେଜପତ୍ର ଆଉ 2ଟା ଡାଲଚିନି, 2ଟା ଗୁଜୁରାତି ଆଉ 2ଟା ଲବଙ୍ଗ। ଏଇଟା ପକେଇଦେବା, ବଢ଼ିଆ ଫ୍ଲେଭରଟା ଆସିବ ଏଥିରେ। ତାପରେ ଆମେ କ'ଣ କରିବା? ଏଠି ଦେଖନ୍ତୁ, ମସଲା, ଟମାଟୋ, ଜିରା, ଅଦା, ଧନିଆ ପକେଇ ଦେଇଛି। ତାକୁ ଏବେ କ'ଣ କରିବା? ଏଥିରେ ପକେଇଦେବା, ସବୁ ପକେଇଦେବା। ଏଇଟା ପକେଇଦେଲି। ତାପରେ ଆମେ ଏବେ ପକେଇବା ସବୁ ଯାହା ଦରକାର ମସଲା, ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇଲେ ବି ହେବ, କିନ୍ତୁ ମୁଁ ଅଲରେଡ଼ି ଜିରା ଧନିଆ କଞ୍ଚା ପକାଇ ଦେଇଛି, ତ ମୁଁ ଆଉ କିଛି ପକାଇବିନି, ସେଟା ଭଲ ଲାଗିବନି। ଏଇଟା ରେଡ଼୍ ଚିଲି ପାଉଡ଼ର, କାଶ୍ମୀର ଲାଲ। ତାପରେ ଆମର ରୁଚିର, ଏଇଟା ତ ବିନା ପିଆଜ ରସୁଣ ମସଲାଟା, ମୁଁ ସେଥିପାଇଁ ପକାଏ। ଭଲସେ ପକାଇଦେବି ମୁଁ ଏଇଟା, ଟିକେ ବାସ୍ନା ହେବ ବି ଭଲ। ତାପରେ ଆକୁ ଏବେ ଆମେ ଘାଣ୍ଟିବା। ଏଟାକୁ ବେଶୀ କଷା ହେବନି, କାହିଁକିନା ଅଦାଟା ଜଲ୍ଦି କଷି ହେଇଯିବ। ଖାଲି ଅଦାର ସ୍ମେଲଟା ଗଲା ଯାଏ ଖାଲି ଆମେ ଏମିତି କଷିବା। ଏମିତିରେ ବଢ଼ିଆ ସ୍ମେଲ୍ ହେଉଛି, ତାହେଲେ କଞ୍ଚା ସ୍ମେଲ୍ ଯିବା ଯାଏ କଷିବା। ମୁଁ ଏବେ କ'ଣ କରିବି, ଏଠି ଦେଖନ୍ତୁ ନଡ଼ିଆ ଅଛି। ଏ ନଡ଼ିଆକୁ କାଟିକି ମୁଁ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ଏଇଟା ପୋଟଳ ରସା କରୁଛି, ତ ନଡ଼ିଆଟା ଇମ୍ପୋର୍ଟାଣ୍ଟ ଏଥିରେ। ଏମିତି ଏମିତି ନଡ଼ିଆ ଖଣ୍ଡ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଇଟା ଟିକେ କଷି ହେଇଗଲା, ଏବେ ଆମେ ପୋଟଳ ପକାଇବା। ପୋଟଳ ପକେଇକି ଆମେ ଏଇଟା ମିନିମମ୍ 15 ମିନିଟ୍ କଷିବା। ତ ଭୋଜି ମନ୍ଦିରରେ ଯେମିତି ଲାଗେ ସେମିତି ହିଁ ଲାଗିବ, ଭୋଜି ଟାଇପ୍ର। ଆପଣ କରିକି ଥରେ ଖାଆନ୍ତୁ, ବହୁତ ଜଲ୍ଦି ବି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ମୁଁ 2ଟା ଟମାଟୋ ଏଥିରେ ପକେଇଥିଲି। ହେଇଗଲା ଏଇଟା। ମୁଁ ଯାଉଛି ନଡ଼ିଆଟା କୋରିକି ଆଣୁଛି। ଏଥିରେ ଟିକେ କସ୍ତୁରୀ ମେଥି ପକେଇଦେବା, ଆଉ ବାସ୍ନାଟା ବହୁତ ବଢ଼ିଆ ଲାଗେ। ଅରୁଆରେ ତ କସ୍ତୁରୀ ମେଥିଟା ଭଲ ଲାଗେ ପକେଇଲେ। ଏଟାକୁ ଆଉ କିଛି ସମୟ କଷିବ। ଦେଖନ୍ତୁ, ମୁଁ ନଡ଼ିଆ ବି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ କିଛି ସମୟ କଷିଲା ପରେ ଯାଇକି ନଡ଼ିଆ ରସ ଦେବି ମୁଁ। ଆଗଟା କଷିଯାଉ। ଏଇଟା ଦେଖାଉଛି ମୁଁ ଏବେ। ପଣସ କଠା ଡାଲମା। ଏଇଟାକୁ ପଣସ କଠା ଡାଲମାକୁ ମୁଁ ବଘାରିବି ଏବେ। ତାକୁ ଗୁଆ ଘିଅରେ ବଘାରିବି ମୁଁ। ଗୁଆ ଘିଅରେ ତେଲରେ ବଘାରିଲେ ବି ଭଲ ଲାଗେ, କିନ୍ତୁ ଗୁଆ ଘିଅରେ ବଘାରିଲେ ଆଉ ଟିକେ ଭଲ ଲାଗେ ଓଷା ବାରରେ। ଦେଖନ୍ତୁ, ଏଠି ନଡ଼ିଆଟାକୁ ମୁଁ କରିବା। ମୁଁ ଏକାଟା ଏଥିପାଇଁ କରୁଛି, ଆପଣ ଅଲଗା ଜାଗାରେ ବି କାଢ଼ିକି କଲେ ହେବ, କିଛି ଅସୁବିଧା ନାହିଁ। ମୁଁ ଏବେ ଏଥିରେ କରିଦେଉଛି। ମୁଁ ଜଲ୍ଦି ଜଲ୍ଦି କେମିତି ହେବ, ମୁଁ ସେଇ ପ୍ରୋସେସଟା ଆପଣଙ୍କୁ କହୁଛି। ଆଉ ବାସନ କୁସନ ଏକ୍ସଟ୍ରା କାହିଁ କରିବେ? ଏଠି ହିଁ ଯଦି ବଡ଼ ଛଣା ଅଛି ଏଠି ହିଁ, ନହେଲେ କଟନ୍ ଲୁଗା କିଏ ଆଜିକାଲି ଇଏ କରୁଛି? ଏମିତିଆ ଛଣା ଆଣିଦେବେ। ଏଇଟା ବହୁତ ହି ବେଷ୍ଟ ପ୍ରୋସେସ୍। ବାହାରିଲା ନଡ଼ିଆ ରସ, ବଢ଼ିଆ ସେ ବାହାରୁଛି। ତାପରେ ଆକୁ ଆମେ ଘାଣ୍ଟି ଦେବା। ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ପିଆଜ ରସୁଣ କଲେ ବି ଏମିତି ହିଁ ପ୍ରୋସେସ୍ରେ କରିବେ କିଛି। ତାପରେ ମରିବ। ତାପରେ ମୁଁ ଏଠି କଡ଼େଇରେ ବସେଇଛି ଆମର ଇଏ, ମୁଁ ହାତ ଧୋଇ ଦେଇକି ଆସେ। ସାନୁ ସେ ହଇରାଣ କରିଦେଉଛନ୍ତି ମୋତେ। ଏଠି ଗୁଆ ଘିଅ ରଖିଛି। ଗୁଆ ଘିଅରେ ତ ମୁଁ ଗରମ କରିଦେଲି ଗୁଆ ଘିଅଟା। ତାପରେ ଏବେ ଦେଖନ୍ତୁ, ଏଠି ଖାଲି ଯେଉଁ ଜିରା ଆଉ ଶୁଖିଲା ଲଙ୍କା ମୁଁ ବଘାରି ଡାଲମାକୁ ତାକୁ ପକେଇଦେବା ଏବେ। ଟିକେ ଜିରା ଆଉ ଶୁଖିଲା ଲଙ୍କା ଫୁଟିଗଲା ପରେ ଯେମିତି ବଘାରନ୍ତି ଅରୁଆରେ, ସେମିତି ହିଁ ବଘାରିବି ମୁଁ। ଟମାଟୋ ପକେଇଛି। ଆଗ ଟମାଟୋ ଦୁଇଟାକୁ ମୁଁ ଆଗ ଇଏ କରିଦେବି, ଭାଜିଦେବି। ତା ସାଙ୍ଗରେ ଟମାଟୋଟା ଯେମିତି ମିଶିଯିବ। ଟମାଟୋଟାକୁ ମୁଁ ଭାଜିଦେବି ଭଲସେ, ତା ସାଙ୍ଗରେ ମିଶି ହେଇଗଲା ଏମିତି। ତାପରେ ସେଥିରେ ପକେଇଦେବେ। ପକେଇଲା ପରେ ତାପରେ ଜିରା ଲଙ୍କା ଗୁଣ୍ଡ ଦେବେ। ଯିଏ ଜିରା ଲଙ୍କା ଗୁଣ୍ଡ ଖାଉଛି, ଛୋଟ ଛୁଆ ଯାହା ଘରେ ଥିବେ, ସିଏ ଖାଇଲା ବେଳେ ପକେଇବେ, ନହେଲେ ସେମିତି ପକେଇବେ। ମୋର ତ ଲଞ୍ଚ ରେଡ଼ି ହେଇଗଲା। କାଲିର ଖଟା ଅଛି, ଟମାଟୋ ଖଟା। ମୁଁ ତ ଭାତ ଖାଇବିନି, ହଜବେଣ୍ଡ ଆସିଲେ ଖାଇବେ। ମୁଁ ତାକୁ ଫୋନ୍ କରି ଡାକିବି। ହଁ, ତାପରେ ଆ ଦେହରେ ନଡ଼ିଆ କୋରିକି ଟିକେ ପକେଇବି ମୁଁ। ନଡ଼ିଆ କୋରା ପକେଇଲେ ବହୁତ ବଢ଼ିଆ ଲାଗେ। ବାସ୍ନା ହେଉଛି ଗୁଆ ଘିଅ ବାସ୍ନା। ଓଷା ବାରରେ ଗୁଆ ଘିଅର ବାସ୍ନାଟା ବହୁତ ବଢ଼ିଆ ଲାଗେ। ମୁଁ ଆକ୍ଚୁଆଲି ପଣା ମୁଁ ଆଉ ଦେବାକୁ ଗଲିନି, ମୁଁ ଦେଇଦେଲି। କାହିଁକି ଆଜି ଉଠିବା ଲେଟ୍ ହେଇଗଲା ମୋର, ଆଉ ଟାଇମ୍ ହେଲାନି। ତ ପଣା ପାଇଁ ଦେଇଦେଲି। ମୁଁ ସନ୍ଧ୍ୟାବେଳେ ମନ୍ଦିର ଯିବି ବୋଲି ଭାବିଛି। ମନ୍ଦିର ଯାଇକି ଦର୍ଶନ କରିଦେବି। ହେଇଗଲା ଡାଲମା ରେଡ଼ି, ତରକାରୀ ବି ରେଡ଼ି ହେଇଗଲାଣି। ଖାଲି ମୁଁ ଏଥିରେ ନଡ଼ିଆ ଟିକେ ଆଗ ପକେଇବି। ହେଇଗଲା, ନଡ଼ିଆ କୋରିକି ପକେଇଦେଲି। ରେଡ଼ି ହେଇଗଲା ପଣସ କଠା ଡାଲମା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଥିରେ ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିବ, ସେଇଟା ଖାଇଲା ବେଳେ ପକା ହେବ। ଏଟା ହେଉଛି ପୋଟଳ ରସା, ଏଟା ବି ହେଇଗଲାଣି। ତାପରେ ଭାତ ତ ହେଇଯାଇଛି। ମୁଁ କାଲିଠୁ ଖଟା କରିକି ରଖିଥିଲି, ଆମ୍ବ ଖଟା ଏତିକି ଅଛି, ସେ ଖାଇଦେବେ।
ମୋ କାମ ସରିଲା, ଚାଲନ୍ତୁ। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଛି 6:30। ତ ମୁଁ ହଜବେଣ୍ଡକୁ ଖାଇବାକୁ ଦେଇକି ଶୋଇପଡ଼ିଥିଲି, ଉଠିକି ସନ୍ଧ୍ୟା ଦେଲି। ଆଉ ଟିକେ ଯାଉଛି ମନ୍ଦିର, ଆଜି ତାରିଣୀ ମନ୍ଦିର ଯାଉଛି। ଯେହେତୁ ଜାଣିଛନ୍ତି ଆଜି ମଙ୍ଗଳବାର ଓଷା କରିଛି ମୁଁ, ତ ତାରିଣୀଙ୍କ ପାଖକୁ ଯାଉଛି ଟିକେ। ଓଢ଼ଣୀଟା ମିଳୁନି। ଯାଇକି ଦର୍ଶନ କରିକି ଆସୁଛି ମୁଁ। ଆଉ ଆସିଲା ପରେ କ'ଣ ପୁଣି ରୋଷେଇ ହେବ ସେଇ ଚିନ୍ତା। ଠିକ୍ ଅଛି, ମୁଁ ଆସେ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହଁ, ର ର, ଚନ୍ଦନ ଲଗେଇବା ଚାଲ, ନନାଙ୍କୁ ଚନ୍ଦନ ଲଗେଇବା। ସାଙ୍ଗମାନେ, ମୁଁ ମନ୍ଦିର ଯାଇକି ପଳେଇ ଆସିଲିଣି ଏବେ, ଆଉ ଯାଉଛି ପୁଣି ମୋର ଆଜ୍ ୟୁଜୁଆଲ୍ କର୍ମସ୍ଥଳକୁ, ମାନେ ରୋଷେଇ ଘର ତ ମୋର ହେଉଛି କର୍ମସ୍ଥଳ। ମୁଁ ତ ଭାବେ ମୁଁ କ'ଣ ସବୁ ହାଉସ୍ ୱାଇଫ୍ ମାନଙ୍କର ଏଇଟା ହେଉଛି ଆଗ, ପିଲାମାନେ କ'ଣ ଖାଇବେ, ସ୍ୱାମୀ କ'ଣ ଖାଇବେ, ଘରେ କିଏ ଆସିଲେ ଗେଷ୍ଟ କ'ଣ ଖାଇବେ, ଏଇ ଚିନ୍ତା କରି କରି ସକାଳୁ ରାତି ହେଇଯାଏ। ତାପରେ ପିଲାମାନଙ୍କ କଥା ବୁଝୁ ବୁଝୁ ସକାଳୁ ରାତି ହେଇଯାଏ, ଟାଇମ୍ ଟୋଟାଲି ମିଳେନି। ସେଥିପାଇଁ ସମସ୍ତେ କୁହନ୍ତି ହାଉସ୍ ୱାଇଫ୍ ମାନଙ୍କର କିଛି କାମ ନଥାଏ, କେତେ ଜଣ କୁହନ୍ତି, କିନ୍ତୁ ହାଉସ୍ ୱାଇଫ୍ ମାନଙ୍କର ହିଁ 24x7 କାମ ଥାଏ। ତ ମୁଁ ଆସିଲି ଏବେ, ସାନ ପୁଅକୁ ଭୋକ ହେଉଛି। ଖାଇଥିଲା ସନ୍ଧ୍ୟାବେଳେ, ମୁଁ ତାକୁ ଖୁଆଇଥିଲି ଟିକେ କ୍ଷୀର ବିସ୍କୁଟ୍ ଖୁଆଇଥିଲି, ବାକି ଆଉ କ୍ଷୀର ବିସ୍କୁଟ୍ ଖାଇଥିଲି, ବାକି ତାକୁ ଆଉଥରେ ଭୋକ ହେଲାଣି। ମୋତେ କହିଲା ମୁଁ ଫ୍ରାଇମ୍ସ ଖାଇବି। ତ ଘରେ ସରିଯାଇଥିଲା ଫ୍ରାଇମ୍ସ, ଆଉ ମୁଁ ଯେଉଁ ଯାଇଥିଲି ସେତେବେଳେ ନେଇ ଆସିଥିଲି ଟିକେ ଯେଉଁ ସନ୍ତୋଷୀ ଭଣ୍ଡାରରୁ, ଭଲ ଫ୍ରାଇମ୍ସ ମିଳେ ସେଠି। ତ ତା ପାଇଁ ଟିକେ ଛାଣିଦେବି। ତାପରେ ମୋର ତ ଆଜି ଅରୁଆ, ଜାଣିଥିବେ ଆପଣମାନେ, ମୋ ମଙ୍ଗଳବାର ପାଇଁ। ମୁଁ ସକାଳେ ଯାହା ଖାଇଥିଲି ପୁରୀ ଆଉ ତରକାରୀ ଟିକେ ଖାଇଥିଲି, ଆଉ ଖାଇନି ଟୋଟାଲି। ସନ୍ଧ୍ୟାବେଳେ ପଣା ଟିକେ ପିଇଥିଲି ମୁଁ, ମାନେ ମାଆଙ୍କର ଯେଉଁ ପଣା ପୂଜା ହେଇଥିଲା ସେଇ ପଣାକୁ ପିଇଥିଲି। ତାପରେ ରାତିରେ ଭାବିଛି ମୋ ପାଇଁ ଟିକେ ମୁଁ ଉପମା କରିବି। ମୋତେ ଟିକେ ଭଲ ଲାଗେ ଗରମ, ମାନେ ପୁରା ରାଗ ରାଗ ଉପମା ଟିକେ, ଆଉ ଟିକେ ମାନେ ଆଳୁ ବାଇଗଣ ତରକାରୀ ବି କଲେ କରିବି, ନହେଲେ ମୁଁ କିଛି ଡିସାଇଡ଼୍ କରିନି, କିନ୍ତୁ ଭାବିଛି କରିବି ବୋଲି। ଚାଲନ୍ତୁ ଆଗ ସେମାନଙ୍କର ପେଟ ପୂଜା କରିଦିଏ, ତାପରେ ମୁଁ ମୋ କଥା ବୁଝିବି। ସବୁଆଡ଼େ ମାନେ ବିକ୍ରି ହେଇକି ପଡ଼ିଛି ରୋଷେଇ ଘରଟା, ତାକୁ ସଫା ବି କରିବାକୁ ପଡ଼ିବ। ଟୋଟାଲି ଟାଇମ୍ ହେଉନି, କ'ଣ କରିବା। ଟିକେ ଟାଇମ୍ ମିଳିଲେ ଭିଡ଼ିଓ ଟିକେ କରୁଛି, ରିଲ୍ ଟିକେ ବନଉଛି, ଆଉ ସେଇ ଟାଇମ୍ ଭିତରେ ହିଁ ଆଡ଼ଜଷ୍ଟ କରିକି ଚାଲିଛି। ବାକି ଏଇ ଯେଉଁ ପାଗ ହେଇଛି ନା, ସେଥିରେ ମୋ ଗୋଡ଼ ଫୋଡ଼ ଆଜି ଟିକେ ପେନ୍ ହେଉଛି। ଆଜି କ'ଣ ଏବେ ହେଇଗଲାଣି 3-4 ଦିନ ନା, ପୁରା ଗୋଡ଼ ଫୋଡ଼ ଜୋରରେ ପେନ୍ ହେଉଛି, ପାଦ ପେନ୍ ହେଉଛି। ସକାଳୁ ଉଠିଲା ବେଳକୁ ବୋଧେ ମୋତେ ଲାଗୁଛି ଥଣ୍ଡା ପାଇଁ ବୋଲି ହେଉଛି। କ'ଣ କରିବା, କାମ ତ କରିବାକୁ ପଡ଼ିବ, ନୋ ଅପସନ୍। ତ ମୁଁ ଯାଉଛି ଆଗ ଫ୍ରାଇମ୍ସ ଛାଣିଦେବି। ଏଠି ଦେଖନ୍ତୁ, ଫ୍ରାଇମ୍ସ ମାନେ କ'ଣ, ସେଇ ପାମ୍ପଡ଼। ଆମର ଛୁଆ ଦିନୁ ଅଭ୍ୟାସ ହେଇଯାଇଛି ଫ୍ରାଇମ୍ସ କହିବା, କାହିଁକିନା ଆମର ଛୁଆଦିନେ ଯେଉଁ ବାବା ଆଣନ୍ତି ଆମ ପାଇଁ, ଆଗରୁ ଯେଉଁ ଆସେନି କି ଗାଡ଼ି, ତାପରେ ଏବେ ବି ଆସୁଛି, ସେ ଲେଟର୍ ସବୁ ଆମ ପାଇଁ ଆଣନ୍ତି ସନ୍ଧ୍ୟାବେଳେ। ମୋ ମାଆ ତାକୁ ଭାଜିକି ଦିଅ, ମାନେ ଛାଣିକି ଦିଅନ୍ତି ଆମକୁ। ଆମେ ବି ଏମିତି ହିଁ ମାଗୁଥିଲୁ ମୋ ମାଆଙ୍କୁ, ଆଉ ସେଇଠୁ ଅଭ୍ୟାସ ହେଇଯାଇଛି ଯେ ଫ୍ରାଇମ୍ସ ବୋଲି। ଆକ୍ଚୁଆଲି ତ ପାମ୍ପଡ଼ ବୋଲି କୁହନ୍ତି, ଭୋଜିମାନଙ୍କରେ ୟୁଜ୍ ହୁଏ ଏଇଟା। ଆକ୍ଚୁଆଲି ନା ସନ୍ତୋଷୀ ଭଣ୍ଡାରେ ତାର କ୍ୱାଲିଟିଟା ଟିକେ ଭଲ ଲାଗେ, ମାନେ ବୋଧେ ହୋମ୍ ମେଡ଼୍ କି କ'ଣ ମୁଁ ଜାଣିନି, ବାକି ଏଇଟା ଭଲ ଲାଗେ ଟିକେ, ଟେଷ୍ଟଟା ଭଲ ଆସେ ତା'ର। ତ ଯାଉଛି ତାଙ୍କ ପାଇଁ ଛାଣିବି। ଛାଣିଲା ପରେ ମୁଁ ମୋ ପାଇଁ ତ ଉପମା ଆଉ ତରକାରୀ କରିବି। ଆଉ ଆଙ୍କର ହେଉଛି ସେଇ ଯେଉଁ ପୁରୀ ଚକଟା ଯେଉଁ ଥିଲା ଆମର, ପୁରୀ ଚକଟାରେ କରିବି କ'ଣ କି ପରଟା। ପୁରୀ ଚକଟାରେ ପରଟା କରିବି। କ୍ଷୀରି ଟିକେ ବି ଅଛି, ଆଉ ତାଙ୍କର ଡାଲମା ବି ଅଛି, କହିଲେ ପୋଟଳ ରସା ବି ଅଛି। ତ ଇଏ କ'ଣ କରିବି, ତଥାପି ଭଜା ଟିକେ କରିବାକୁ ପଡ଼ିବ, କାହିଁକି ଭଜା ବି କରିବାକୁ ପଡ଼ିବ, କାହିଁକିନା ଛୁଆମାନେ କ'ଣ ଖାଇବେ, ପରଟା ଭଜା ସେମାନେ ଖାଇଦେବେ, ହେଇଯିବ। ଆଉ ମୋ ପାଇଁ ତ ମୁଁ ଇଏ କରିବି, ଉପମା କରିବି। ମୋତେ ଟିକେ ଉପମା ରାଗ ରାଗ କରିକି ତରକାରୀ କଲେ ଭଲ ଲାଗେ। ଉପମା ଆଉ ତରକାରୀ, ଆଳୁ ବାଇଗଣ ତରକାରୀ କରିଦେବି, ଉପମା ଖାଇଦେବି ମୁଁ। ଆଜି ଏତେ ଜୋରେ ବର୍ଷା ପାଗ, ମାନେ କପଡ଼ା ରଖା ହେଇଛି, ମୁଁ କପଡ଼ା ବି ଆଜି ଶୁଖେଇ ପାରିଲିନି। କାଳେ କେତେବେଳେ ବର୍ଷା ହେଇଯିବ, ପୁଣି ଓଦା ହେଇଯିବ ବୋଲି ଟୋଟାଲି ମୁଁ କପଡ଼ା ଆଉ ଶୁଖେଇ ପାରିନି। ତାକୁ ଘରେ ହିଁ ଶୁଖେଇବାକୁ ପଡ଼ିବ ଭାବିଛି। ତାପରେ କାଲି ଶାଶୁଙ୍କର ଥିଲା ମୋର ବର୍ଷ, ସରି, ଶ୍ରାଦ୍ଧ ଥିଲା। ତ କିଛି ନାହିଁ, ଘରେ ହିଁ ମୁଁ ମୋର ଅରୁଆରେ ଯାହା କରିଥିଲି, ମୁଁ ଅନ୍ନ କରିଥିଲି, ଡାଲମା କରିଥିଲି, ତାପରେ ଚିପ୍ସ କରିଥିଲି, କ୍ଷୀରି କରିଥିଲି, ରାତିରେ ପୁରୀ କରିଥିଲି। ଏମିତି ହିଁ କରିକି ମୋ ଶାଶୁଙ୍କୁ ଭୋଗ ଦେଇଦିଏ। ଆଉ ଯିଏ ୟାଙ୍କର ବଡ଼ ଭାଇ, ସିଏ ତାଙ୍କର ମାନେ ପିଣ୍ଡ ଦିଅନ୍ତି। ଆଉ ଯାଇକି ସେଠି ମୁଣ୍ଡିଆ ମାରିକି ଇଏ ଆସିଲେ, ଆମେ ଆଉ ଯାଇନୁ। ତାପରେ ସେଇ ମୁଁ କାଲି ଭିଡ଼ିଓଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ତାଙ୍କର ହେଉଛି ମାର୍ଚ୍ଚ 20ରେ ଥିଲା ପଖାଳ ଦିବସ, ମୁଁ ସେଥିପାଇଁ ବୋଲି ପାଳନ କରିପାରିଲିନି, ତା ଆଗରୁ କରିଦେଲି, କାହିଁକିନା ଶାଶୁଙ୍କର ଯେଉଁ ଥିଲା ବୋଲି କହୁଥିଲି। ତ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିପାରିଲିନି, କାହିଁକିନା କିଛି ଗୋଟେ ଅସୁବିଧା ଆସିଗଲା। ଆକ୍ଚୁଆଲି ମୁଁ ଭିଡ଼ିଓଟା ଜଷ୍ଟ ଷ୍ଟାର୍ଟ କରିବାକୁ ହିଁ ଯାଉଥିଲି ହିଁ, ଭଉଣୀର ଫୋନ୍ ଆସିଲା। ଆକ୍ଚୁଆଲି ନା ତାଙ୍କ ଦେହ ଖରାପ ଥିଲା ମୋ ଭଉଣୀର, ମାନେ ମୋର ଯିଏ ଟ୍ୱିନ୍ସ ଭଉଣୀ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ ତାକୁ ବି ଦେଖିଥିବେ ଭିଡ଼ିଓରେ। ଆଉ କାଲକାଟାରେ ଯିଏ ରୁହେ, ତାର ଆକ୍ଚୁଆଲି ତାକୁ ଜ୍ୱର ହେଇଥିଲା, ତା ଦେହରେ ତା ପୁଅକୁ ବି ଜ୍ୱର ହେଇଥିଲା, କାହିଁକିନା ସେ ଟୀକା ନେଇଥିଲା। ତ ତା ପୁଅକୁ ଜ୍ୱର ଯେଉଁ ହେଇଥିଲା, ତା ପୁଅର ଜ୍ୱର ହେଉଛି ମୁଣ୍ଡକୁ ଉଠିଗଲା। ମୁଣ୍ଡକୁ ଉଠିକି ତାର ପୁରା ମାନେ ଫିଟ୍ସ ମାରିଲା। ତ ସିଏ ଫାର୍ଷ୍ଟ ଟାଇମ୍ ଦେଖିଛି ସେଇଟା। ତ ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ତ ଫିଟ୍ସ ଅଛି ଭାଇ, ମୁଁ ତ ତାଙ୍କୁ ଦେଖିଛି ସେ ଫିଟ୍ସରେ କେମିତି ହୁଅନ୍ତି। ବାପରେ ଭଗବାନ, ମାନେ ଆଜି ଭଳିଆ ଦିନରେ ମୁଁ କହୁଛି, ଭଗବାନ କେଉଁ ଶତ୍ରୁକୁ ବି ସେମିତିଆ ଇଏ ନ ଦିଅନ୍ତୁ। ଏତେ ଭୟଙ୍କର ସେ ଦୃଶ୍ୟଟା, ଯିଏ ଦେଖିଛି ସେ ଜାଣିଛି। କାହିଁକିନା ମୋ ବଡ଼ ପୁଅର ବି ଛୋଟବେଳେ ବାହାରିଥିଲା, ଆଉ ମୋ ଭାଇର ଝିଅର ବି ବାହାରିଥିଲା। ଯେଉଁ ଆମ ଝିଅ, ତାକୁ ଦେଖିଥିବେ, ତାର ବି ବାହାରିଥିଲା। ସେ 3 ଦିନ ଆଇସିୟୁରେ ଆଡ଼ମିଟ୍ ହେଇଥିଲା। ଆଉ ସେଥିପାଇଁ ସେ ପୁରା ନର୍ଭସ୍ ହେଇକି ଫୋନ୍ କଲା, ମୋତେ ଫୋନ୍ କଲା। ତ ମୋତେ ଯେତେବେଳେ ଫୋନ୍ କଲା, ମୋତେ କହିଲା କି ପୁଅ ଥରୁଛି ବୋଲି କହିଲା। ମୁଁ କହିଲି ଜ୍ୱର ହେଇଛି ଥରୁଛି ମାନେ ମୁଁ ଭାବିଲି ନର୍ମାଲ୍, ମାନେ ଯେମିତିକି କମ୍ପ ହୁଏ, ଛୁଆମାନେ ଥରୁଥିବେ ବୋଲି ମୁଁ ଭାବିଲି। ତ ମୁଁ କହିଲି ହଉ, ତାକୁ ଟିକେ ଘୋଡ଼ା ଘୋଡ଼ି କଲା। ନା ନା, ସେମିତି ଥରା ନାହିଁ, ଆକ୍ଚୁଆଲି ମାନେ ମୋତେ ଲାଗୁଛି ଫିଟ୍ସ ଭଳିଆ। ମୁଁ ତାକୁ କହିଥିଲି ନା ଫିଟ୍ସଟା କେମିତି ହୁଏ, କ'ଣ ହୁଏ, ବେକ ଫେକ ବଙ୍କା ହେଇଯାଏ। ମୁଁ ସେଇଟା ଆଉ ଡେସ୍କ୍ରାଇବ୍ କରିବାକୁ ଚାହୁଁନି, ମୋତେ ଏତେ କଷ୍ଟ ଲାଗୁଛି ତା ପାଇଁ। ଯାହା ହେଲେ ବି ଆଜ୍ଞା ଛୋଟ ଛୁଆ, ମାନେ ସେତେବେଳେ ମୁଁ ଆଉ କିଛି ଭାବି ପାରିଲିନି, ମୁଁ କ'ଣ କହିବି, ସଜେସନ୍ କ'ଣ ଦେବି। ମୁଁ ଜାଣିଛି ସବୁ, କିନ୍ତୁ ମୁଁ ବି ଟିକେ ନର୍ଭସ୍ ହେଇଗଲି। ବହୁତ କଷ୍ଟ ଲାଗିଲା ମୋତେ। ଯାହା ବି ହେଲେ ଛୋଟ ଛୁଆ, ସେ କିଛି ତ କହିପାରିବନି ନା। ସେଇ ଟାଇମ୍ରେ ଆଜ୍ଞା କେହି କିଛି କହିପାରନ୍ତିନି, ଛୋଟ ହଉ, ବଡ଼ ହଉ, ବୁଢ଼ା ହଉ, ଟୋକା ହଉ, କେହି କିଛି କହିପାରନ୍ତିନି, କିଛି ଜାଣିପାରନ୍ତିନି ଆଜ୍ଞା। ଏତେ ଭୟଙ୍କର ସେ ଜିନିଷଟା। ସୋ ମୋତେ କହିଲା ଯେତେବେଳେ, ମୁଁ କହିଲି ହଉ ହଉ, ଠିକ୍ ଅଛି, ତୁ ଗୋଟେ କାମ କର, ବାଁ ପଟ ବୁଢ଼ା ଆଙ୍ଗୁଠିକୁ ପୁରା ଚିପିକି ଧର, ଯେମିତି ସେନ୍ସ ଆସିବ। ତ ସେ ସେଇଆ କଲା। ସାଙ୍ଗେ ସାଙ୍ଗେ ମୁଁ ତାକୁ କହିଲି ଇମିଡ଼ିଏଟଲି ତୁ ଡକ୍ଟରଙ୍କ ପାଖକୁ ନେଇକି ପଳା। ସେତେବେଳେ ମାନେ ଏତେ ମାନେ ମୋତେ କଷ୍ଟ ଲାଗିଲା, ମୁଁ ଆଉ ଭିଡ଼ିଓ କ'ଣ କରିବି, ମୁଁ କ'ଣ କହିବି, ମୁଁ କିଛି ଜାଣିପାରିଲିନି। ତ ସେ ସାଙ୍ଗେ ସାଙ୍ଗେ ନେଇକି ତାକୁ ପଳେଇଲା ମେଡ଼ିକାଲ। ଟ୍ରିଟମେଣ୍ଟରେ ଡକ୍ଟର କହିଲେ ହଁ, ମାନେ ଜ୍ୱରଟା ମାନେ ଅଧିକା ହେଇଯାଇଛି, ମୁଣ୍ଡକୁ ଉଠିଗଲା। ତ ତାକୁ ମେଡ଼ିସିନ ଦେଲେ ଟିକେ, ଏବେ ଟିକେ ରଖି, ମାନେ ମେଡ଼ିକାଲରେ ରହିଲାନି, ଘରେ ହିଁ ତାକୁ ମେଡ଼ିସିନ ବଗେରା ଦିଆହେଉଛି, ଟିକେ ଭଲ ଅଛି ଭଗବାନଙ୍କ ଦୟାରୁ। ତ ସେଥିପାଇଁ ମୁଁ ଆଉ କିଛି ବି କାଲି ଭିଡ଼ିଓ ସୁଟ୍ କରିନି। ମାନେ ମନଟା ଭଲ ଲାଗିଲାନି। ହଁ, ମନ ଦୁଃଖ ହେଲେ ବି ମୁଁ ସେୟାର କରିବା ପାଇଁ ଆପଣମାନଙ୍କ ସାଙ୍ଗରେ ରେଡ଼ି ଅଛି। ବାକି ଏତେ ମନ କଷ୍ଟ ଲାଗିଲା ଯେ ମୁଁ ଆଉ କିଛି କରିବା ଇଏରେ ନଥିଲି। ବହୁତ କଷ୍ଟ ରୋଷେଇ କଲି। ତାପରେ ଯାହା ବି ହେଲେ ମା ଶାଶୁଙ୍କୁ ତ ଦେବାକୁ ପଡ଼ିବ ବୋଲି ମୁଁ ଗଲି, ଯେତିକି ମୋ ଦରକାର ମୁଁ କଲି କାମ। ତାପରେ ଏବେ ଟିକେ ନର୍ମାଲ୍ ଅଛି, ଭଲ ଅଛି ସେ। କ'ଣ କରିବା, ଛୋଟ ଛୁଆ ତ ସେମିତି ହେବ ପ୍ରୋବ୍ଲେମ୍। ମୋ ବଡ଼ ପୁଅର ବି ଥରେ ସେମିତି ହେଇଥିଲା। ମୁଁ ବି ସେ ମାନେ 2.5 ବର୍ଷର ହେଇଥିଲା, ସେ ବି ବେଶୀ ଛୋଟ ବି ନଥିଲା, 2.5 ବର୍ଷର ହେଇଥିଲା। ମୋ ଭଉଣୀର ପୁଅଟା ତ ଜଷ୍ଟ ବର୍ଷେ ପୁରିଛି ତାକୁ ଏବେ। ଆଉ ଠିକ୍ ଅଛି, ଏଥିପାଇଁ ମୁଁ ଭିଡ଼ିଓ ଦେଇପାରିନଥିଲି, ଏଥିପାଇଁ ଆଜି ଭିଡ଼ିଓ ଦେଲି। ଆଉ ଚାଲନ୍ତୁ, ମୁଁ ଟିକେ ଛାଣିଦିଏ ଆଗ। ସେମାନେ ଭୋକ ହେଲାଣି ବୋଲି ମାନେ ଭୋକ ହେଇନି, ଟାଇମ୍ସରେ ଆସିଛି, ତ କେମିତି ତାକୁ ଖାଇବୁ। ଜାଳଟା ଟିକେ ଅଧିକା ହେଇଗଲା। ଦେଖନ୍ତୁ, ମୋର ଉପମା ତରକାରୀ ହେଇଗଲା, ସମସ୍ତେ ଖାଇସାରିଲେଣି। ଏବେ ମୁଁ ଖାଇବି। ସମସ୍ତେ ଖାଇସାରିଲେଣି, ମୁଁ ଯାଉଛି ଏବେ ଖାଇବି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଆଉ ଟାଇମ୍ ବି ନାହିଁ। ଖାଇକି ଶୋଇବି, ପୁଣି ସକାଳୁ ଉଠିବି ପୁଣି ଏମିତି ଆଜ୍ ୟୁଜୁଆଲ୍ ରୁଟିନ୍। ଦେଖନ୍ତୁ, ପିଲାମାନେ ଶୋଇନାହାନ୍ତି, 11ଟା ବାଜିଲାଣି, ଶୋଇନାହାନ୍ତି, ପାଟି କରୁଛନ୍ତି। ତାକୁ ଯାଇକି ଶୁଆଇବି। ମୁଁ ଖାଇଦେବି, ତାପରେ ତାଙ୍କୁ ଯାଇକି ଶୁଆଇବି। ଆଉ ଆଜିର ଭିଡ଼ିଓଟା, ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ ଜଣେଇବେ ମୋତେ କମେଣ୍ଟରେ। ଆଉ କିଛିଟା ସବସ୍କ୍ରାଇବର୍ ରହିଲେ ମୋର 1K complete ହେଇଯିବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। 1Kରେ ମୁଁ କିଛି ସ୍ପେଶିଆଲ୍ ପ୍ଲାନ୍ କରିଛି, ମୁଁ କରିବି ବି ଆପଣମାନଙ୍କ ପାଇଁ। ଆଉ ରହୁଛି, ଆଜିର ଭିଡ଼ିଓ ଏତିକିରେ ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ।